ଭାରତର ଲଗାତାର ବିଜୟ ସତ୍ତ୍ୱେ ବି ରୋହିତଙ୍କ ପାଇଁ ମୁଣ୍ଡ ବିନ୍ଧା ପାଲଟିଛନ୍ତି ଏହି ବୋଲର। ଯୋଗ୍ୟତା ଅନୁସାରେ ହେଉନାହିଁ ପ୍ରଦର୍ଶନ। ବିଶ୍ୱକପରେ ଟିମ୍ ଇଣ୍ଡିଆର ଉତ୍କୃଷ୍ଟ ପ୍ରଦର୍ଶନ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଦଳ କ୍ରମାଗତ ଛଅଟି ମ୍ୟାଚ୍ ଜିତିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ତଥା ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜ କ୍ରମାଗତ ଭାବରେ ପ୍ରଭାବହୀନ ପ୍ରମାଣ କରୁଛନ୍ତି। ତେବେ ମହମ୍ମଦ ସିରାଜଙ୍କ ଫର୍ମ ଟିମ୍ ଇଣ୍ଡିଆ ପାଇଁ ଅସୁବିଧାର କାରଣ ହୋଇଛି। ଆଫଗାନିସ୍ତାନ ବିରୋଧରେ ମହମ୍ମଦ ସିରାଜ ମହଙ୍ଗା ପ୍ରମାଣିତ ହୋଇଛନ୍ତି। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ସିରାଜଙ୍କ 9 ଓଭରରେ 76 ରନ୍ ସଂଗ୍ରହ କରିଥିଲେ ମଧ୍ୟ ଏ ବୋଲରକୁ ସଫଳତା ମିଳିନଥିଲା। ପାକିସ୍ତାନ ବିପକ୍ଷରେ ମହମ୍ମଦ ସିରାଜ 8 ଓଭରରେ 50 ରନ୍ ବ୍ୟୟରେ ଦୁଇ ଖେଳାଳିଙ୍କୁ ଆଉଟ୍ କରିଥିଲେ। ଏହାପରେ ବାଂଲାଦେଶ ବିପକ୍ଷରେ ମହମ୍ମଦ ସିରାଜ 10 ଓଭରରେ 60 ରନ୍ ବ୍ୟୟରେ ଦୁଇଟି ୱିକେଟ୍ ନେଇଥିଲେ। କିୱି ବ୍ୟାଟ୍ସମ୍ୟାନ୍ ମହମ୍ମଦ ସିରାଜଙ୍କ 10 ଓଭରରେ 45 ରନ୍ ସଂଗ୍ରହ କରିଥିବା ବେଳେ ଏହି ବୋଲରକୁ ଗୋଟିଏ ସଫଳତା ମିଳିଛି। ଇଂଲଣ୍ଡ ପକ୍ଷରୁ ଟିମ୍ ଇଣ୍ଡିଆ ସହଜରେ ଜିତିଛି। ଏହି ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 100 ରନ୍ ବ୍ୟବଧାନରେ ପରାସ୍ତ କରିଛି। ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ମହମ୍ମଦ ସିରାଜ ସଫଳତା ପାଇନାହାନ୍ତି। ଇଂଲଣ୍ଡ ପକ୍ଷରେ 6 ଓଭରରେ ମହମ୍ମଦ ସିରାଜ 33 ରନ୍ ସଂଗ୍ରହ କରିଥିଲେ। ତେବେ ବିଶ୍ୱାସ କରାଯାଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫେରିବା ପରେ ମହମ୍ମଦ ସାମିକୁ ମହମ୍ମଦ ସିରାଜଙ୍କ ଉପରେ ଅଧିକ ପସନ୍ଦ କରାଯାଇପାରେ। ଯଦି ଏହା ଘଟେ, ତେବେ ମହମ୍ମଦ ସିରାଜଙ୍କୁ ବସିବାକୁ ପଡ଼ିପାରେ।